ପିଲାମାନେ, ସୁପ୍ରଭାତ। ଆମେ ଆଜି ତୁମ ପାଠ ବହିର ଚତୁର୍ଦ୍ଦଶ ଅଧ୍ୟାୟର ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ବିଷୟରେ ପଢ଼ିବା। ତୁମ ପାଇଁ ଗୋଟିଏ କାମ ଦିଆହେଉଛି, ଆସ ବୁଝିବା ଏବଂ କରିବା। ପିଲାମାନେ, ପରୀକ୍ଷାଟି କରିବା ପାଇଁ ଆମକୁ ଦୁଇଟି ଭଲ ତମ୍ବା ତାର, ଦୁଇଟି ନୂଆ ଲୁହା କଣ୍ଟା, ଗୋଟିଏ ଶୁଷ୍କ ବିଦ୍ୟୁତ ସେଲ୍ ଆବଶ୍ୟକ, ଗୋଟିଏ ବିକର, ସେଥିରେ 50 ମିଲି ଜଳ, 1 ଚାମଚ ଲୁଣ କିମ୍ବା ଲେମ୍ବୁ ରସ ଦରକାର। ଏଗୁଡ଼ିକ ସବୁ ସଂଗ୍ରହ କର। ଯଦି ସଂଗ୍ରହ ନ କରିପାରୁଛ, ବିଦ୍ୟାଳୟ କାର୍ଯ୍ୟ କରାଯିବ। ପିଲାମାନେ, ଦେଖୁଛ ଚିତ୍ର। ବିକରରେ 50 ମିଲିଲିଟର ଜଳ ନିଆହେଇଛି, ସେଥିରେ 1 ଚାମଚ ଲୁଣ କିମ୍ବା ଲେମ୍ବୁ ରସ ମିଶା ହେଇଛି। କାହିଁକି କହିଲେ ମିଶା ହେଇଛି? କାରଣ ଲେମ୍ବୁ ରସ କିମ୍ବା ଲୁଣ ପାଣିରେ ମିଶିଲେ ପାଣିଟା ବିଦ୍ୟୁତ ସୁପରିବାହୀ ପଦାର୍ଥ ହେଇଯିବ, ଏଥିରେ ବିଦ୍ୟୁତ ପ୍ରବାହ ହେଇପାରିବ। ପିଲାମାନେ, ଆମେ ପ୍ରସ୍ତୁତ କରିଥିଲେ ବିକରରେ ଲୁଣ କିମ୍ବା ଲେମ୍ବୁ ରସ ମିଶାଇ ଗୋଟେ ଦ୍ରବଣ। ତାପରେ କ'ଣ କରିବା ନା, ଯେଉଁ ଲୁହା କଣ୍ଟା ଦୁଇଟା ନେଇଥିଲେ, ସେ ଲୁହା କଣ୍ଟାର ମୁନର ବିପରୀତ ଅଂଶ ବା ମୁଣ୍ଡରେ ଆମେ ନେଇଥିବା ତମ୍ବା ତାରକୁ ଭଲ ଭାବରେ ଚାଞ୍ଚି ଗୁଡ଼େଇବା ଏବଂ ଗୋଟିଏ ମୁଣ୍ଡ କଣ୍ଟାରେ ଗୁଡ଼େଇଲେ ଅନ୍ୟ ମୁଣ୍ଡ ଶୁଷ୍କ ବିଦ୍ୟୁତ ସେଲ୍ର ଯୁକ୍ତାତ୍ମକ ମେରୁ ଅଗ୍ର ସହିତ ସଂଯୁକ୍ତ କରିବା ଏବଂ ଅନ୍ୟ ତାରଟି ସେମିତି ଲୁହା କଣ୍ଟାରେ ଗୋଟେ ମୁଣ୍ଡରେ ଗୁଡ଼େଇ ଅନ୍ୟ ଅଂଶ, ଅନ୍ୟ ମୁଣ୍ଡଟାକୁ, ତାରର ଅନ୍ୟ ମୁଣ୍ଡଟାକୁ ଆମେ ଶୁଷ୍କ ବିଦ୍ୟୁତ ସେଲ୍ର ବିଯୁକ୍ତାତ୍ମକ ଅଗ୍ର ସହିତ ସଂଯୁକ୍ତ କରିବା ଏବଂ କିଛି ଦୂରତାରେ ଛାଡ଼ିକିରି ଲୁହା କଣ୍ଟାକୁ ଝୁଲେଇ ରଖିବା ଚିତ୍ର ଦେଖିଲା ଭଳି ବିକର ମଧ୍ୟରେ। ପିଲାମାନେ, ଅତି କମରେ 3ରୁ 4 ମିନିଟ୍ ଲୁହା କଣ୍ଟା ଦୁଇଟିକୁ ଆମେ ଦ୍ରବଣ ଭିତରେ, ଲେମ୍ବୁ ପାଣି କିମ୍ବା ଯେଉଁ ଲୁଣ ପାଣି ନେଇଥିଲେ, ଦ୍ରବଣ ଭିତରେ ବୁଡ଼େଇ ରଖିବା ଏବଂ ଲକ୍ଷ୍ୟ କରିବା କ'ଣ ହେଉଛି। କ'ଣ ଲକ୍ଷ୍ୟ କରିବ କହିବ। ପିଲାମାନେ, ତୁମେ ଯଦି ପରୀକ୍ଷା କରିଥିବ, ଲକ୍ଷ୍ୟ କରିବ ଯେ ଭୁଡ଼ୁ ଭୁଡ଼ୁ ହୋଇ ପାଣି ଫୁଟବା ପରି କିଛି ଗ୍ୟାସ୍ ବାହାରୁଛି। ବିଦ୍ୟୁତ ପରିବାହୀ ଦ୍ରବଣ ମଧ୍ୟରେ ବିଦ୍ୟୁତ ପ୍ରବାହ ଚାଲୁଥିଲା ବେଳେ କିଛି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ, ଯାହା ଫଳସ୍ୱରୂପ ଦୁଇ ବିଦ୍ୟୁତ ଅଗ୍ର ନିକଟରେ ବୁଦବୁଦ ଆକାରରେ କିଛି ଗ୍ୟାସ୍ ନିର୍ଗତ ହୋଇଥାଏ। କେତେକ କ୍ଷେତ୍ରରେ ବିଯୁକ୍ତ ବିଦ୍ୟୁତ ଅଗ୍ର ପୃଷ୍ଠତଳରେ କିଛି ଧାତବ ପଦାର୍ଥ ଜମା ହୋଇପାରେ। ପରିବାହୀ ଦ୍ରବଣ ବର୍ଣ୍ଣ ବି ପରିବର୍ତ୍ତନ ହୋଇପାରେ। ଘଟୁଥିବା ରାସାୟନିକ ପ୍ରତିକ୍ରିୟା ବିଦ୍ୟୁତ ଅଗ୍ରଦ୍ୱୟର ପ୍ରକୃତି ଓ ପରିବାହୀ ଦ୍ରବଣ ପ୍ରକୃତି ଉପରେ ନିର୍ଭର କରେ। ଆମେ ଜଳରେ ଲୁଣ କିମ୍ବା ଲେମ୍ବୁ ନେଇଥିଲେ ତାକୁ ବିଦ୍ୟୁତ ସୁପରିବାହୀ କରିବାକୁ ବ୍ୟାଟେରୀ ବା ଯେଉଁ ଶୁଷ୍କ ସେଲ୍ ଦ୍ୱାରା ବିଦ୍ୟୁତ ପ୍ରବାହିତ ହେବା ଫଳରେ ଜଳ ଅଣୁ ଭାଙ୍ଗେ। ଆମେ ଜାଣିଛେ ଜଳ ଅଣୁ H2O ବା ଉଦଜାନ ଅମ୍ଳଜାନ ଦ୍ୱାରା ଗଠିତ। ଜଳ ଅଣୁ ଭାଙ୍ଗିବାରୁ ଉଦଜାନ ଇଲେକ୍ଟ୍ରିକାଲି ପଜିଟିଭ୍ ବା ଯୁକ୍ତାତ୍ମକ ଏବଂ ଅମ୍ଳଜାନ ବିଯୁକ୍ତାତ୍ମକ ଚାର୍ଜ ବହନ କରେ। ତେଣୁ ଯୁକ୍ତାତ୍ମକ ଯେଉଁ ଉଦଜାନ, ତାହା ଆମର ଯେଉଁ ବିଦ୍ୟୁତ ଅଗ୍ର ଦୁଇଟି କଣ୍ଟା ଅଛି, କ୍ୟାଥୋଡ଼ ଏନୋଡ଼ ତାକୁ କହନ୍ତି। କ୍ୟାଥୋଡ଼ଟା ହେଲା ଯୁକ୍ତାତ୍ମକ ଏବଂ ଏନୋଡ଼ଟା ହେଲା ବିଯୁକ୍ତାତ୍ମକ। ତେଣୁ ଯୁକ୍ତାତ୍ମକ ପାଖରେ ଅମ୍ଳଜାନ ଏବଂ ବିଯୁକ୍ତାତ୍ମକ ମେରୁ ଅଗ୍ର ପାଖରେ ଉଦଜାନ ଗ୍ୟାସ୍ ସୃଷ୍ଟି ହେବାରୁ ଏପରି ଭୁଡ଼ୁ ଭୁଡ଼ୁ ହେଲା। ଏ ହେଉଛନ୍ତି ୱିଲିୟମ ନିକୋଲସନ୍, ଇଂଲଣ୍ଡ ବୈଜ୍ଞାନିକ, ଯିଏକି ଗୋଟେ ପରୀକ୍ଷା କରିଥିଲେ। ତାଙ୍କ ଗବେଷଣାଗାରରେ ଅମ୍ଳୀକୃତ ଜଳରେ ବିଦ୍ୟୁତ ପ୍ରବାହ କରି ଦେଖିଲେ ଯେ ଜଳ ଭିତରେ ଥିବା ବିଦ୍ୟୁତ ଅଗ୍ର ପାଖରେ କିଛି ବୁଦବୁଦ ଦେଖାଗଲା। ପରୀକ୍ଷାରେ ଜଣାପଡ଼ିଲା ଯେ ଯୁକ୍ତ ଅଗ୍ର ପାଖରୁ ବାହାରୁଥିବା ଗ୍ୟାସ୍ ହେଉଛି ଅକ୍ସିଜେନ୍ ଓ ବିଯୁକ୍ତ ଅଗ୍ର ପାଖରୁ ବାହାରୁଥିବା ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍। କିଛି ସ୍ତ୍ରୀ ଲୋକ ହାତରେ ଚୁଡ଼ି ପିନ୍ଧନ୍ତି। କେତେକ ସ୍ତ୍ରୀ ଲୋକ ଚୁଡ଼ି ସୁନା ଚୁଡ଼ି ଦେଇପାରେ, କିନ୍ତୁ ଆଉ କେତେକ ସୁନା ଭଳି ଦିଶୁଥିବା ଚୁଡ଼ି, କିନ୍ତୁ ତାହା ସୁନା ନୁହଁ, ବ୍ରୋଞ୍ଜ ଚୁଡ଼ି। କିଛି ଦିନ ପରେ ବ୍ୟବହୃତ ହେଲା ପରେ ସୁନା ଲେପ ଛାଡ଼ିଯାଏ। ସେଇ ସୁନା ଲେପ ହେଉଛି ବିଦ୍ୟୁତ ପ୍ରଲେପନ। ସାଇକେଲ ରିମ୍ ଏବଂ ସାଇକେଲ ହ୍ୟାଣ୍ଡେଲ ମଧ୍ୟ ଦେଖିଥିବ, ଧଳା ହୋଇ ଚିକ୍ ଚିକ୍ ଦେଖାଯାଏ। କିଛି ଦିନ ପରେ ତାହା ଛାଡ଼ିଗଲା ପରେ କଳଙ୍କି ଲାଗିଯାଏ। ତାହା ମଧ୍ୟ ହେଉଛି ବିଦ୍ୟୁତ ପ୍ରଲେପନ। ବିଦ୍ୟୁତ ପ୍ରଲେପନ କ'ଣ, ଆସ ଜାଣିବା। ପରୀକ୍ଷାଟି କରିବା ପାଇଁ 10 ଗୁଣନ 4 ସେମି ଆକାର ଖଣ୍ଡେ ପରିଷ୍କାର ତମ୍ବା ପାତ, ବ୍ୟାଟେରୀ, ବିକର, ଗୋଟିଏ ଚାବି ରିଙ୍ଗ, ପରିବାହୀ ତାର, ବାଲି କାଗଜ, 2 ଚାମଚ କପର ସଲଫେଟ୍ ସ୍ଫଟିକ, 250 ମିଲିଲିଟର ପାତିତ ଜଳ ଏବଂ ଦ୍ରବଣର ପରିବାହିତା ବୃଦ୍ଧି ପାଇଁ 2 ମିଲିଲିଟର ଲଘୁ ଗନ୍ଧକାମ୍ଳ ଆବଶ୍ୟକ। ପରିଷ୍କାର ଚାବି ରିଙ୍ଗଟିଏ ନେବ। ଚାବି ରିଙ୍ଗରେ କଳଙ୍କି ଲାଗିଥିଲେ ବାଲି କାଗଜରେ ଘଷି ସଫା କରିବା।
ଧୋଇକି ଶୁଖେଇବା। ଗୋଟିଏ ପରିଷ୍କାର ଓ ଶୁଷ୍କ ବିକରରେ ପ୍ରାୟ 250 ମିଲିଲିଟର ପାତିତ ଜଳ ନେବା। ସେଥିରେ 2 ଚାମଚ କପର ସଲଫେଟ୍ ସ୍ଫଟିକ ମିଶାଇ କାଚ ଦଣ୍ଡ ଦ୍ୱାରା ଭଲ ଭାବରେ ଘାଣ୍ଟି ଦେବା। ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣ ତିଆରି ହେଇଯିବ। ଦ୍ରବଣର ପରିବାହିତା ବୃଦ୍ଧି କରିବା ପାଇଁ ସେଥିରେ 2 ମିଲିଲିଟର ଲଘୁ ଗନ୍ଧକ ଅମ୍ଳ ମିଶାଇ ଦେବା। ପ୍ରଲେପିତ ହେବାକୁ ଥିବା ଚାବି ରିଙ୍ଗକୁ ବ୍ୟାଟେରୀର ବିଯୁକ୍ତାତ୍ମକ ଅଗ୍ର ସହିତ ସଂଯୋଗ କରିବା। ଏହି ଦ୍ରବଣରେ ରଖିବା। ଏହା ହେବ ଆମର କ୍ୟାଥୋଡ଼। ତମ୍ବା ପାତଟିକୁ ଚାବି ରିଙ୍ଗ ଠାରୁ ପ୍ରାୟ 1 ସେଣ୍ଟିମିଟର ବ୍ୟବଧାନରେ ଦ୍ରବଣ ମଧ୍ୟରେ ବୁଡ଼େଇ ରଖିବା। ବ୍ୟାଟେରୀର ଯୁକ୍ତାତ୍ମକ ଅଗ୍ର ସହିତ ସଂଯୁକ୍ତ କରିବା। ଏହା ଏନୋଡ଼ ରୂପେ କାର୍ଯ୍ୟ କରିବ। ଲକ୍ଷ୍ୟ କରିବା ଯେ ଦ୍ରବଣ ମଧ୍ୟରେ ତମ୍ବା ପାତ ଓ ଚାବି ରିଙ୍ଗ ଯେପରି ପରସ୍ପରକୁ ସ୍ପର୍ଶ କରିବେ ନାହିଁ। ବର୍ତ୍ତମାନ ଆବଶ୍ୟକ ପରିପଥଟି ସମ୍ପୂର୍ଣ୍ଣ ହୋଇଗଲା। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ବିଦ୍ୟୁତ ପ୍ରବାହ କରେଇ ବିଦ୍ୟୁତ ଅଗ୍ର ଦୁଇଟିକୁ ଦ୍ରବଣରୁ ବାହାର କରିନେବା। ଦେଖିବା ଯେ ଚାବି ରିଙ୍ଗ ଉପରେ ତମ୍ବାର ଏକ ପ୍ରଲେପ ହୋଇଯାଇଛି। ବିଦ୍ୟୁତ ପ୍ରଲେପନ ଏକ ଦରକାରୀ ପ୍ରକ୍ରିୟା। ତେଣୁ ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପ ଦେବା ପାଇଁ ଏହି ପ୍ରକ୍ରିୟା ବ୍ୟବହୃତ ହୁଏ। କ୍ରୋମିୟମ ଧାତୁ ଚକଚକ କରେ, କଳଙ୍କି ଧରେ ନାହିଁ ସେଥିରେ, ସେ ତାହା ମଧ୍ୟ ଦାଗ ପ୍ରତିରୋଧକ। ସେଥିପାଇଁ ଆମର ମୋଟର ସାଇକେଲ, ସାଇକେଲ ହ୍ୟାଣ୍ଡେଲ ଓ ରିମ୍ରେ ଏହି ଧାତୁର ପ୍ରଲେପନ ଦିଆଯାଇ କଳଙ୍କି ମୁକ୍ତ କରାଯାଏ। ଆମେ ଜାଣିଛେ ସୁନା ରୂପା ମୂଲ୍ୟବାନ ଧାତୁ, ତାକୁ ଗରିବ ଲୋକମାନେ ଗହଣା କରି ପିନ୍ଧି ପାରନ୍ତି ନାହିଁ। ତେଣୁ ବ୍ରୋଞ୍ଜ ଉପରେ ସୁନା ଓ ରୂପାର ପ୍ରଲେପନ ଦିଆଯାଇ ଇମିଟେସନ୍ ଗହଣା ପ୍ରସ୍ତୁତ କରାଯାଏ, ତାକୁ ଗରିବ ଲୋକମାନେ ବ୍ୟବହାର କରିଥାନ୍ତି। ଲୁହାଠାରୁ ଟିଣ ଧାତୁ ମୂଲ୍ୟବାନ। ତେଣୁ ଲୁହାର ଡବା ପ୍ରସ୍ତୁତ କରାଯାଇ ତା ଉପରେ ମୂଲ୍ୟବାନ ଟିଣ ଧାତୁର ପ୍ରଲେପନ ଦିଆଯାଇ ପ୍ରସ୍ତୁତ କରାଯାଏ ଟିଣ ଡବା। ସେହି ଟିଣ ଡବା ଭିତରେ ଖାଦ୍ୟ ପଦାର୍ଥ ରହିଲେ ଦୀର୍ଘଦିନ ସୁରକ୍ଷିତ ରହିଥାଏ। ଆମ ରୋଷେଇ ଘର ଓ ଗାଧୁଆ ଘରେ ଆମେ ଜିଆଇ ପାଇପ୍ ସବୁ ଦେଖିଥିବା। ଲୁହାର ପାଇପ୍ ଉପରେ ଦସ୍ତାର ପ୍ରଲେପନ ଦିଆଯାଇ ଏହା ପ୍ରସ୍ତୁତ କରାଯାଇଥାଏ। ଏହାକୁ କୁହନ୍ତି ଜିଆଇ ପାଇପ୍। ଜିଆଇ କହିଲେ ଜିରେ ଗାଲଭାନାଇଜ୍, ଆଇରେ ଆଇରନ୍। ବିଦ୍ୟୁତ ପ୍ରଲେପନ କରାଯାଉଥିବା କାରଖାନାମାନଙ୍କରେ ବ୍ୟବହୃତ ହୋଇଥାଏ ପରିବାହୀ ଦ୍ରବଣ, ଯାହାକି ଏକ ଆବର୍ଜନା। ଏହା ପରିବେଶକୁ ପ୍ରଦୂଷିତ କରେ। ତେଣୁ ଏହାକୁ ପୁନର୍ବିନିଯୋଗ କରିବା ବା ନଷ୍ଟ କରିବା ଅତ୍ୟନ୍ତ ଜରୁରୀ।